ନା ଝଟ ଝଟ ବାହାର ଯିବା। ଆଉ ଆଜି କାହିଁ ଆସିବା ଏତେ ଡେରି କଲ କାହିଁକି ବା? ନୂଆଉ, ହଁ, ନୂଆଉକୁ ମାଇଲ ମଗୁସୁର ମାସରେ କେଡ଼େ ଲକ୍ଷ୍ମୀ ଛଡ଼ା। କିରେ ଠାରୁଛ କ'ଣ କହୁନା? ଏ ଗାଁ ନାଁ କ'ଣ? ବାମଦେଇପୁର, ପୋଷ୍ଟ ବାଲିତୁଟ, ଭାଇଆ କୁଜଙ୍ଗ। କ'ଣ କାହାକୁ ଚିଠି ପଠେଇବ ଜାଣୁଛ? ଆଁ, ଇଏ କାହିଁ ଏତେ ମୌନ ବ୍ରତ ଆଜି? ଓଷା କରୁଛ ମୌନ ବ୍ରତ? ଦେଖିଆ କେଡ଼େ ମୌନ କରିବା ବାଲା। ହଉ ମୌନ କର, ମୁଁ ନଡ଼ିଆଟା ଖାଇକି ବାହାରିବି। ଆଉ
ଦିଅ ଭାଇ, ନା ମୁଁ ଖାଏ ଖାଏ।
କାଇଁ ବା ମୌନ ମୌନ ବା ଇଏଡ଼େ ମୌନ କରିବା ବାଲା ବିଲେଇ ବ୍ରତ କରୁଛି।
ସେ କ'ଣ ହଁ,
ମାଳିକା ପାପି ତମେ, ମାଳିକା ପାପି।
ମୁଁ ଆଇଲା ବେଳକୁ ନୂଆ କହିଲା ମୌନ ବ୍ରତ କରିବ, କାହା ସାଙ୍ଗେ କଥା ହବନି, ପାଣି ପିଇବନି ନା ଖାଇବନି, କିଛି କରିବନି।
ନୂଆ କହିଲା କାହା ହାତରେ ଖାଦ୍ୟ ଜିନିଷ ଦେଖିଲେ ପାତି ମାଙ୍କଡ଼ ଭଳିଆ ଝାପ ମାରିବ।
ମୋର ଆଉ ମନ ନାହିଁ ନନା, ଖାଇଦେଲି ଆଉ ନଡ଼ିଆ।
ମାଳିକାରେ ତମ ନାଁ ଲେଖା ହେଇଛି ନନା।
କେଡ଼େ ବଡ଼ ଭୁଲ କାମ କଲି ନନା।
ଶ୍ରୀଚରଣ ନନା ପୁଣି ଗ୍ରାମ ସମାଗୋଳ, ତା ଲାଗି ଜଗତରେ ଯେତେ ଗୋଳମାଳ।
କାଇଁ
ଭଣଇ ଅଚ୍ୟୁତ ମୁହିଁ ଶୁଣ ରାମ ଦାସ, ଶ୍ରୀଚରଣ ପାପି ପାଖେ ଯୁଗ ହବ ଶେଷ।
ପାପି କଣ ଲେଖା ହେଇଛି ନା ତମେ ମନରୁ କହୁଛ?
ମନରୁ ମୁଁ କାହିଁ କହିବି?
ହଁ, ପାପି ନା ଆଉ।
ମାଳିକା ସାକ୍ଷାତ ମାଳିକା। ଚାଲ ଚାଲ ନନା, ଯିବା ଯିବା।
ଆମେ ପାପି ହେଇଥିବୁ।
ଆଉ ନୁହଁ।
ହଁ, ତେମେ ଭାରି ଭଲ।
ମୁଁ ବା 24 ଘଣ୍ଟା ସାଙ୍ଗରେ ରହୁଛି, ମୁଁ ଜାଣିନାହିଁ।
ହଁ ହଁ, ଆମେ ଜାଣିନୁ ଆଉ।
ହଉ ଚାଲ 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 ନନା, ଚାଲ ଚାଲ।
ହଁ ହଁ, ଚାଲ ମ, ଚାଲ ଚାଲ ଚାଲ।
ଓହୋ, ଜାଣିଲ ନନା, ଭାରି ବଢିଆ ଗାଁ ଏ ନନା।
ହଁ ହଁ ହଁ, ହଁ,
କେଡେ ସୁନ୍ଦର ମୂଲକ ଦେଖ।
କେଡ଼େ ସୁନ୍ଦର ମନ୍ଦିରିଆ ଦେଖିଲ।
ଏ ଇଏ ହଉଛନ୍ତି ବାଲୁକେଶ୍ୱରଙ୍କ ମନ୍ଦିର ନନା।
ଧାନ ପାନ ମିନର ଏ ସୁବର୍ଣ୍ଣ ମୂଲକ,
ଗ୍ରାମ ବାମଦେଇପୁର ମହିମା ଅନେକ।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳ।
ସକାଳୁ ସକାଳୁ ନନା ଗ୍ରାମଟି ଚଞ୍ଚଳ ନନା, ଗ୍ରାମଟି ଚଞ୍ଚଳ ନନା।
ନନା ଗ୍ରାମଟି ଚଞ୍ଚଳ। ଚାଲ ଯିବା ସେଇଠିକି ଯିବା, ଚାଲ ଚାଲ।
ଚାଲ ଚାଲ, ଝଟ ଯିବା, ଝଟ ଯିବା, ଝଟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇଠି ଦେଖୁଛ ନନା, କେଡ଼େ ସୁନ୍ଦର ଭାବରେ ଝୋଟି ପଡ଼ିଛି।
ଓହୋ, ହଁ,
ମୁଁ କହୁନଥିଲି ଏ ଗାଁ ପୁରା ସୁଧାର।
ଭାରି ସୃଜନଶୀଳତା ନନା,
କଲର ଦେଖୁନା କେତେ ପ୍ରକାର, କଣ ପ୍ରାର୍ଥନା ଲେଖା ହେଇଛି, ସ୍ୱାଗତମ ଲେଖା ହେଇଛି।
ଭାରି କୁଟୁକମ ହେଇଛି। ହଁ, ହେଇ ସେଠି ସ୍ୱାଗତମ ସୂର୍ଯ୍ୟମଣ୍ଡଳ ଭିତରେ, ଏଠି ଭଳି କି ଭଳି ଫୁଲ, କୋଉଠି ମାଳତୀ, କୋଉଠି ତାରା ଫୁଲ।
ହଁ, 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 ଆମ୍ବ କଷିଆ।
ହଁ ନନା, ଇଏ ସବୁ ଝୋଟି କୋଉମାନେ ପକେଇଛନ୍ତି?
ହଁ ହଁ, ହେଇ ଏଇ ମାନେ ପକେଇଛନ୍ତି ଝିଅମାନେ।
ତମମାନେ ପିଲେ ପକେଇଛ?
ଆଜ୍ଞା।
ଝିଅ, ତମ ନାଁ କଣ?
ସୁଚିତ୍ରା ମହାନ୍ତି।
ସୁଚିତ୍ରା ମହାନ୍ତି।
ମହାନ୍ତି।
କୋଉଠି ରହନ୍ତି?
ବାମଦେଇପୁର।
ପଢା ପଢି ଝିଅ?
+2 second year.
ଆଜ୍ଞା, ଝୋଟି ପକା କେବେଠୁ ଶିଖିଲ ବା?
ଶିଖିଲିଣି, ଛୋଟବେଳୁ ଶିଖିଛି।
ପିଲାବେଳୁ।
ଆଜ୍ଞା ଆଜ୍ଞା।
ଛୋଟବେଳୁ ଝୋଟି ପକା ଶିଖିଛ?
କିଏ ଶିଖିଛି?
ଘରେ ମା ମାନେ ପକାନ୍ତି, ତାଙ୍କଠାରୁ ଦେଖିକି ଶିଖିଛି ଆଉ।
ମା ମାନେ ମା ତ ଜଣେ ମା କଣ ଅନେକ ଥାନ୍ତି?
ମା, ବଡ଼ ମା, ତାପରେ ହଁ ଦିଦି, ସମସ୍ତେ ଆଉ।
ବଡ ମା, ସାନ ମା, ଏଇମାନଙ୍କ ପ୍ରେରଣାରୁ ଶିଖିଛ।
ଆଜ୍ଞା।
ଆଚ୍ଛା ଝିଅ, ତମ ବୋଉଙ୍କ ଭଉଣୀଙ୍କ ପୁଅ ତମର କଣ ହେବେ?
ଆଜ୍ଞା। ବୋଉଙ୍କ ଭଉଣୀଙ୍କ ଭାଇ।
ଝିଅ ଆମର ଠିକ କହିଛି।
ଝିଅ।
ଆ ଆଚ୍ଛା ତମେ କହିଲ, ତମ ଶଳାର ନାତି ତମର କଣ ହବ?
ହଁ ହଁ, ଶଳାର ନାତି ମୋର ନାତି।
ହୁଁ, ହଁ ଠିକ ଅଛି।
ଆଉ
ଆଚ୍ଛା ତମ ସ୍ତ୍ରୀର ସାନ ଭଉଣୀର ସ୍ୱାମୀ ତମର କଣ ହବ?
ହଁ ହଁ, ଦେଢ଼ଶୁର।
ଦେଢ଼ଶୁର।
ନାଇଁ ନାଇଁ ନାଇଁ, ଏ ଯୋଉ ଦିଅର। ହଉ ଦେ, କ'ଣ କହୁଛ ମୁଁ ବୁଝିପାରୁନି। ଆଉ ଗୋଟେ ଝିଅକୁ ଦେବା ମାଇକ୍ରୋଫୋନ।
ଝିଅ ତମ ନାଁ କଣ?
ବନିତା ମହାନ୍ତି।
ବନିତା ମହାନ୍ତି।
ସେଇ ମହାନ୍ତି।
ଦି ଭଉଣୀ ଗୋଟିଏ ଘରର।
ଆଜ୍ଞା।
କବାଡ଼ି କବାଡ଼ି କହିଲ, କେତେ ସମୟ ଯାକେ କହିବ କବାଡ଼ି କବାଡ଼ି?
ଦେଖିବା କାଲି କେତେ ସମୟ ନେଇପାରିବ କବାଡି କବାଡି।
ମୁଁ କଣ ତିନି କହିଲେ କହିବ? 1 2 3।
କବାଡ଼ି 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 କବାଡ଼ି।
ସେତିକି। ଇଏ ତିନି ଜଣ ତ ମା ମଙ୍ଗଳା ଭଳିଆ ଦେଖା ଦଉଛନ୍ତି, ନାଲି ପିନ୍ଧିଛନ୍ତି। ମୁଁ ହାତ ଦେଖେଇବି, ସମସ୍ତେ ଆଙ୍ଗୁଠି ଟିପ ଥୋଇବ। ଯାହା ଟିପୁକୁ ମୁଁ ଧରିବି ସେଇ ହେଲା ଏ ଗାଁର ବୋକି ଝିଅ। ହେଲା, ସମସ୍ତେ ନେଇଯିବାକୁ ଚେଷ୍ଟା କରିବ। ମୋ ହାବୁଟେ ଯିଏ ପହିରିବ ସେଇ ହେଲା ବୋକି ଝିଅ। ହଁ ନା, ଟିପ ଲଗାଅ।
ଚଲ ନନା ଆରମ୍ଭ। 1 2 3। ପ୍ରକୃତରେ ତମେ କେହି ବୋକି ନୁହଁ, ନନା ଆମର ବୋକା।
ନା ହବନି, ଛାଡ଼ିବିନି ଆଉ ଥରେ, ଛାଡ଼ିବିନି ଆଉ ଥରେ।
ଆଉ ଥରେ ହଉ ଚାଲ।
ଜାଣିକିରି ଚାଲିବା।
1 2 3। ପବନକୁ ଧଇଲ। ଇଏ ଗାଁର ସବୁଠୁ ବୋକା ପୁଅ ଚରଣ ନନା। ହଉ ନନା, ଆଉ ଡେରି କରିବା ନାହିଁ।
ହଉ,
କୁନି ଭଉଣୀମାନଙ୍କ ସହିତ ମିଶିଲେ।
ହୁଁ,
କୁନି ଭଉଣୀମାନେ, ତମମାନେ ଏ ଗାଁର ଭବିଷ୍ୟତ। କାଲି ସକାଳେ ଆହୁରି ବଡ଼ ହୁଅ, ନିଜ ନିଜ କ୍ଷେତ୍ରରେ ନାଁ କର, ଇଏ ଗାଁର ସବାରି ଆଉ କୋଉ ଗାଁକୁ ଉଠୁ, ଆଉ କୋଉ ଗାଁର ଭାଗ୍ୟ ନିର୍ଣ୍ଣୟ କରୁ।
ଭଲରେ ଭଲରେ। ଅଷ୍ଟଗୁଜରୀ ନବଗୁଜରୀ ପଢିଥିଲି।
ଅଷ୍ଟଗୁଜରୀ ନବଗୁଜରୀ ପଢିଲ?
ହଁ, କଣ ଲେଖା ହେଇଥିଲା ଶୁଣିବ?
କଣ ଲେଖା ହେଇଥିଲା ଅଷ୍ଟଗୁଜରୀ? ହଁ ଶୁଣ,
ଚରଣ ନନାକୁ ଯେବେ ଛୁଇଁବ 40, ଖାଇବାକୁ ପୁଣି ବିଲୁଆଟି ଚାହିଁ ଅଛି।
ସମସ୍ତେ ଚଷମା ପିନ୍ଧନ୍ତି, ମୁଁ ପିନ୍ଧିବି। ନନା ମତେ ବିଲୁଆ ଖାଇବ?
ହଁ, ଲେଖା ହେଇଛି, ଦେଖେଇଦେବି।
ଆଉ ହଁ,
ଆଉ କୁକୁର କହିଛି ତାର ଫରିଆଟି ନବ, ଅନଉଛ, ଲେଖା ହେଇଛି ପରା।
ଏଇଟା ଫରିଆ, ଏଇଟା କୁକୁର ନବ।
ହଁ, ସାଙ୍ଗୁଡ଼ା କହିଛି ଯୋଡ଼ା କିଡ଼ିନି କିଣିବ, ଲେଖା ହେଇଛି। ବାକି ରହିଗଲା ଯାହା କଲିଜା ଓ ଗେର, ତାକୁ ନବ ପୁଣି ସୋଲିମିଆ ଟିଆଗର। ସୋଲିମିଆ ତାକୁ ନବ, ବାକି ଯାହା ବଳିବ, ଏଇଟା ଲେଖା ହେଇଛି।
ଲିଭର ହାର୍ଟ,
ଲିଭର କଲିଜା ତାକୁ ନେଇ କିମା କରିବ ସୋଲିମିଆ।
ଏଇଟା ଲେଖା ହେଇଛି ଅଷ୍ଟଗୁଜରୀରେ।
ବିଶ୍ୱାସ କର ନ କର,
ନନା ସ୍ପେଲିଂ ମିଷ୍ଟେକ୍।
ଅଷ୍ଟ ଗୁଜରୀ ନବ ଗୁଜରୀ ପଢ
ନା ନନା, ସେଇଟା ପ୍ରକୃତରେ ଚରଣ ପ୍ରେସ ବାଲା ଅକ୍ଷର ଖଞ୍ଜୁ ଖଞ୍ଜୁ ଭୁଲରେ ଶରଣ ଲେଖିଦେଇଛି।
ନା, ସେ ଜମା ଭୁଲ କରିବେନି।
ଆଉ ମୋର କାହିଁ ଏତେ ଜିନିଷ, ଶାଗୁଣା ନବ, ବିଲୁଆ ନବ, ଯାହା ବଳିବ ସୋଲିମିଆ ନବ,
ହଁ, ଲେଖା ହେଇଛି ନା।
ଲେଖା ହେଇଛି।
ହଁ, ତାହେଲେ ଆଉ କୋଉ ଗାଁ ଶରଣ ହେଇଥିବ, କିନ୍ତୁ ଲେଖା ହେଇଥିବ।
ସବୁ ତମରି ସାଙ୍ଗରେ ହଉ, ତମ ଘର ସାଙ୍ଗରେ ହଉ, ତମ ସ୍ତ୍ରୀ ଫରିଆ ବିଲୁଆ ଖାଉ, ତମ ଘର ଲୋକଙ୍କ ଫରିଆ ବିଲୁଆ ଖାଉ।
ହଁ ହଁ ହଁ, ତମେ ଭାରି ଭଲ। ହଁ ହଁ, ତମେ ଭାରି ଭଲ।
ହଉ ଛାଡ଼। ଆହା ଆହା, ଜଗନ୍ନାଥ, ଆହା ନନା
ହରି ବୋଲ।
ନନା ନନ୍ଦଗୋପାଳ ହରି ବୋଲ।
ରାମ
ଆହା
ଦା ଗୁଡୁ ଗୁଡୁ ଦାଧିନା ତାକ ଧିନା ଧିନା, ଦା ଗୁଡୁ ଗୁଡୁ ଦାଧିନା ତାକ ଧିନା ଧିନା, ଅନ୍ତାକ୍ଷରୀ ଚାଲିଛି ଦେଖା ନାହିଁ ସନା, ଅନ୍ତାକ୍ଷରୀ ଚାଲିଛି ଦେଖା ନାହିଁ ସନା।
ଏ ନନା, ସନା କଥା କହିବାରୁ ମୋର ମନେ ପଡୁଛି ଏ ଅଚ୍ୟୁତଙ୍କର ରାସ।
କଣ? ହଁ,
ଏ ସନା ନାମେ ଗୌଡ଼ ସେ କୃଷ୍ଣଙ୍କର ସଖା, ଯମୁନା କୂଳରେ ହେଲା କୃଷ୍ଣଙ୍କର ଦେଖା।
କୃଷ୍ଣ ହରି ବୋଲ।
ବୋଇଲେଟି କୃଷ୍ଣ ସନା କରିବାରେ କେଳି, ରାଧା ଉଦୁତି ସଙ୍ଗେ ହୋଇବାରେ ମେଳି।
ଦୋରି କିଏ ମେଳି ହରି ବୋଲ।
ଆହା ହରି ବୋଲ ଆନନ୍ଦ ଗୋପାଳ ହରି।
ଯାହୁ ବଢିଆ ବଜେଇଲ ଭାଇ।
ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ,
ଆହା
ଆଚ୍ଛା,
ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ହାୟ ମହତ କେତେ।
ଗାଉଛି ବଜଉଛି। ଆହା, ରହିଯା।
ରହିଯା, ଏଇ ଗୀତକୁ ତେମେ ଗାଇଲ ଦେଖିଆ।
ହଁ, ମଲା ଗାଇପାରିବି ନାହିଁ କରିବି।
ହଁ ଦେଖିଆ, ଗାଇକି ଦେଖ। ହଁ ଦେଖା ଭାଇ, ଧଇଲ ମୋର।
ହଁ, ଗାଇପାରିବି। ଆହା, ଦୁଃଖୀ ମଣିଷର ଇଜତ କେତେ, ଇଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜତ କେତେ, ଇଜତ କେତେ ନା ମହତ କେତେ, ମୋ ପାଇଁ କାଳିଆରେ ଦର୍ଶନ କେତେ, ମୋ ପାଇଁ କାଳିଆରେ ଦର୍ଶନ କେତେ, ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ।
ଦର୍ଶନ ଦର୍ଶନ କେତେ, ଦର୍ଶନ କେତେ ନା ଦର୍ଶନ କେତେ ନା ପହଡ଼। ଏ ନନା ଗାଇଲ, ସିଏ ଗାଇଲା ବେଳେ ଲାଗୁଥିଲା କୋଇଲି ଗାଉଛି, ତମେ ଗାଇଲା ବେଳେ ଲାଗିଲା ହେଟା ରଡ଼ି ପକଉଛି।
ଆଉ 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 ହେଇଥିବ ନା, ମୋରି ଗାଇବାଟା ଖାଲି ତମକୁ ଖରାପ ଲାଗୁଛି।
ନାଇଁ ସତରେ ନନା, ହେ ସେ ଟୋକାକୁ ମାନିଲି ମୁଁ।
ଆଉ ହୁଁ ହୁଁ ହୁଁ
ହଁ ପ୍ରଥମେ କୋଉ ଗୀତରେ ଶିଖିଲ?
ମୁଁ ନ ଭଜିଲୁ କୃଷ୍ଣ ନାମରେ ବାଇ ମନ,
ଆଚ୍ଛା ଭାଇ ଟିକେ ଗାଇକି ସେଇଟା ବଜେଇଦେଲ।
ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ
ହଁ,
ଆହା
ହୋଇଲେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ ଅବଶ୍ୟ ଥରେ ନେବ ଯମରେ ବାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ।
ହେ ଇ ମନ ନ ବଜେଇଲୁ
ଆହା,
ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ ଅବଶ୍ୟ ଥରେ ନେବ ଯମରେ ବାଇ ମନ, ନ ଭଜିଲୁ କୃଷ୍ଣ ନାମରେ ବାଇ ମନ,
ମଣ୍ଡଳେ, ହଁ ମର୍ତ୍ତ୍ୟ ମଣ୍ଡଳେ ଲୋ ଟାକ୍ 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 ଟାକ୍।
ଏ
ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ତୁ।
ନନା, ଯିବା ଯିବା, ଗୁଆ ଦବା ଯିବା। ହଁ, ଓହୋ,
ଇରେ ଏଠି ଖୁଣ୍ଟ ଦେଖାଯାଉନି। ହଁ, କେଇଟା ଖୁଣ୍ଟ ଆଇଲା ର ଦେଖେଇ। ହଁ, ଆଇଛି ଆଉ ତିନିଟା ଖୁଣ୍ଟ ଆଇଛି, ଆଉ ଲଗାଇ ଲାଗିଲା। ହ୍ୟାଲୋ ହ୍ୟାଲୋ ମିଟୁ, ଛାତ ଉପରେ ଶୁଖୁଛି ଲୁଙ୍ଗି, ଛାତ ଉପରେ ଶୁଖୁଛି ଓତା, ବିରି ଶୁଖୁଛି, ସବୁ ସାବଧାନ ରଖିଦେବୁ, ଜମା ଯେମିତି ଭୁଲ ହବନି। ମୋବାଇଲ ଖୋଜି ଖୋଜିକିରି ମୁଁ ଲଗେଇଛି, କିଛି ଗାଁରେ ଜମା ନାହିଁ। ଦିଟା ତିନିଟା ଖୁଣ୍ଟି ଯେମିତି ଆଇଛି, ମୁଁ ଗଛ ଉପରେ ଚଢ଼ିକି ଲଗଉଛି।
ଇରେ ସେ ଚରଣ ନନା କୁଆଡେ ଗଲା? ଗାଁ ଗଣ୍ଡା ନଈକୂଳ ଚାରିଆଡେ ଖୋଜିଲେ ଦେଖା ନାହିଁ ଚରଣ ନନା।
ହଁ, ହେଲା, ଶୁଭିଲା ଶୁଭିଲା, ଯାହା କହିଲି ସବୁ ଯାକ କରିବୁ, ନହେଲେ ଓଦା ହେଇଯିବ ଗଲା ଏକାଥରେ ଏକାଥରେ, ଆଉ ଶୁଖିବାକୁ କିଛି ନଥ।
ଏ ଚରଣ ନନା, ଇରେ ଇଏ ଚରଣ ନନା।
ହ୍ୟାଲୋ, ର ପାଟି, ର ପାଟି କନା, ଖୁଣ୍ଟ ଆଇଛି।
ଓ ଚରଣ ନନା, ଚରଣ ନନା,
ହ୍ୟାଲୋ, ଶୁଭିଲା ସବୁ ଯାହା କହିଲି ସବୁ କରିବୁ, ଲୁଙ୍ଗି ଶୁଖାଇବୁ, ଗାମୁଛା ଶୁଖାଇବୁ, ସବୁ ଶୁଖାଇବୁ, ମେଘ ଆଉଛି।
ଇରେ ଚରଣ ନନା, ଗଛ ଉପରେ କଣ କରୁଛୁ? ହେ ଚରଣ ନନା, ଇରେ ଗଛ ଉପରେ କଣ କରୁଛୁ ବା?
ଇରେ କଣ ରହ, ଇରେ ଖୁଣ୍ଟି ନାହିଁ, ଗଛ ଉପରୁ ଚଲା, ତିନିଟା ଖୁଣ୍ଟି, ତିନିଟା ଖୁଣ୍ଟିରେ ଲଗଉଛି ଘରକୁ ମିଟୁ କହୁଛି।
ଇଲେକ୍ଟ୍ରିକ ଖୁଣ୍ଟି।
ନାଇଁ ନାଇଁ, ଯୋଉ ମୋବାଇଲରେ ଯୋଉ ଖୁଣ୍ଟି ବା।
ଇରେ ସେଇଥିପାଇଁ ଗଛ ଉପରେ ଚଢୁଛୁ ତୁ।
ହ୍ୟାଲୋ,
ଏ କାହିଁକି ଚରଣ ନନା ଚଢିଅଛୁ ଗଛ?
ତ୍ରିଆ ଗୋ ମୋର ନନା, ବାକି ସବୁ ପଛ। ହ୍ୟାଲୋ,
ଗଛରେ ଚଢିଛୁ ନନା, ଗଛରୁ ପଡିବୁ।
ଗଛରୁ ପଡ଼ିଲେ ନନା କାନ୍ଧରେ ଟି ନବୁ। ହ୍ୟାଲୋ, ଶୁଭିଲା?
କାନ୍ଧରେ ମୁଁ ନେବି କାଇଁ ନ ନେଲେ? ଓ କାହା ସାଙ୍ଗରେ କଥା ହଉଛ?
ଏ ମିଟୁ ସାଙ୍ଗରେ କଥା ହଉଛି।
ଓ ନୂଆ ସାଙ୍ଗରେ? ଆଉ ତାକୁ ଟିକେ କହିଲ ବିଟୁନାକୁ ଖବର ଦବ।
ହଁ, ହ୍ୟାଲୋ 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 ହ୍ୟାଲୋ, ବିଟୁନାକୁ କହ।
କୁହ ବିଟୁନାକୁ କହିବୁ ଝୁଅ ଯାଉଛି ସ୍କୁଲକୁ, 11ଟା ବେଳେ ତାକୁ ଆଣିବ।
ହଁ ହୁଁ ହଁ
ଆଉ ସେ ଦିଦି ମଧ୍ୟାହ୍ନ ଭୋଜନରେ ମୋ ଝିଅକୁ ଯୋଉ ଖଣ୍ଡେ ଅଣ୍ଡା ଦଉଛି ତା ସାଙ୍ଗରେ କଜିଆ କରିବ।
ହଁ ହଁ, ଆଚ୍ଛା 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 ଆଚ୍ଛା, ମିଟୁ, ବିଟୁନାକୁ କହିବୁ ଝୁଅ ଯାଇଛି ସ୍କୁଲକୁ, ଝୁଅକୁ ଆଣିବ। ଆଉ ସେ କ'ଣ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଦେଇନଥିଲେ ତା ଝୁଅକୁ, ତାକୁ କହିବୁ କଜିଆ କରିବ।
ନା ମଧ୍ୟାହ୍ନ ଭୋଜନ କଜିଆ କରିବ।
ହେଲା,
ଆଉ ଘଷି ତରା ହେଇଥିଲା ତା ଉପରେ ପାଲ ଘୋରେଇବ।
ଘଷି ତରା ହେଇଥିଲା କୋଉଠି ତାଙ୍କର ପାଲ ପକେଇବା ପାଇଁ, ବିଟୁନିକି କହିବୁ। ହେଲା, ହଁ ହଁ ହଁ,
ନୂଆ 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 କଥା କଣ ଶୁଭୁନି?
ଇଏ ପରା ପବନ ସରି, ଏଠି କହିଲେ ସେଠି ବାଜିବ।
ଯାହା କହିବି ଶୁଭିବ। ଏ ନୂଆ ମିଟୁକୁ କହିବ ନାଇଁ, ନୂଆ ମୋ ସ୍ତ୍ରୀ ବିଟୁନାକୁ କହିବ ମୋର ତା କଥା ମନେ ପଡୁଛି।
ହଁ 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 ହଁ, ଆଉ କ'ଣ କହିବା କଥା, ଝୁଅ କଥା?
ଆଉ ଶାଗ ପଟାଳିରେ ପାଣି ଦିଆ ହେଇନଥିଲା, ଆଉ ଦବ।
ହଁ ହୁଁ
ଆଉ ସେ ଗାଁ ମାମଲତକର କଥା ଶୁଣିବନି, ମୁଁ ଗଲେ ସେ ଚକରା କଥା ବୁଝିବି।
ହୁଁ
ଇରେ ନନା, ମୁଁ ଘଡ଼ିଏ ଖୋଜିଲେ ମୋ ହାତ ଧରିକି ଗଲା।
ହଁ, ନେ ନେ ନନା ନେ ନନା ନେ।
ହେ ଇରେ ଇରେ ନନା, ଏ ଡାକବାଜି ଯନ୍ତ୍ର ତମ ପାଖରେ କୋଉଠୁ ଆଇଲା?
ସେ ମୋ ଆଉ କଥା ହେଇଗଲି ନା, ଆଉ କଥା ହେଇଗଲି ନା ଆଉ।
ହେଇଗଲ ଦେଖିକି ନନା, ହୁସିଆର ରୁହ ରୁହ, ଏଇଠି ଗୋଡ଼ ରଖ, ଏଇଠି।
ହଁ, ଦେଖୁଥା ଦେଖୁଥା, ନହେଲେ ପଡ଼ିଆ। ହୁଁ ହଁ ହଁ ହଁ
ହେ ବାପା, ଧୀରେ ନନା, ପଇଲେ ପୈତୃକ ପ୍ରାଣ ଯିବରେ ନନା।
ହଁ ରେ ନନା, ହଁ ହଁ ହଁ, ଧରି, ହଁ ଚାଲ, କଥା ହେଲେ ନା ଆଉ ଏତେ ଦିନେ।
ଠିକ ଅଛି, ଆସ। ଏ ମୁଁ ଧରିଛି, ଆସ ନନା। ଓ ଓଲା, ଓ ହେଇଗଲା ନନା, ଯିବା ଗାଁକୁ ଯିବା।
ହଁ, ଆଉ କଥା ହେଇଗଲେ।
ଏ ଘଡ଼ିଏ ହେଲାଣି ବାହାରେ ବାହାରେ ବୁଲୁଛେ। ଧର ଧର, ଉଠା।
ହଁ ହଁ, ମୋ ଚପଲ, ହଁ, ନ ଯାଇଥିଲେ ହେଇନଥାନ୍ତା।
ହେଇ ଚପଲ ଗୋଟା ଜାଗାରେ, ତେମେ ଗୋଟା ଜାଗାରେ ନନା। ହଁ, ଇଏ ଯୋଉ ନୂଆ ଆଉ କହିବ ବିଟୁନାକୁ କାହିଁ କହିଲ?
ହଁ, କହିବ କହିବ, କାଇଁ କାଇଁ।
ମୁଁ ଏଥର ଯାଇ ପହଞ୍ଚିଲି।
ହଁ
ତମ ବୁଦ୍ଧିରେ ତ କାର୍ତ୍ତିକ ମାସଟା ବୁଲିଲେ ଗାଁ ଯାକ, ମାସେ ମାସେ ଆଉ ମତେ ସିଏ ଦେଖିନି।
ହଁ ହଁ,
ମୁଁ ଯେମିତି ଯାଇ ପହଞ୍ଚିଲି, ମୋ ହାତ ଧଇଲା, କାନ୍ଦିଲା, କହିଲା ତମର ତ ମୋ କଥା ମନେ ପଡୁନି, ମୁଁ କାହିଁ ତମ କଥା ମନେ ପକେଇବି?
କାନ୍ଦି କାନ୍ଦି ପକେଇଲା। କୁଆଡୁ?
ନୂଆ ଆଉ କହିବା ଦରକାର, ମୋର ତା କଥା ମନେ ପଡୁଛି।
ହଁ,
ହଁ
ଆଉ ମୋବାଇଲ ପରା ଭଲ ଯନ୍ତ୍ର କିଣି।
ନିଅ। ଏ ନନା, ଆ ଦେହରେ କଣ ଗୋଟେ କାର୍ଡ ପକାଏ ପଡେ।
ହଁ, କାର୍ଡ ପକାଇ। ହଁ, ଇଏ ମୋବାଇଲ ଗୋଟା କିଣିଆ।
ହଁ କିଣିଆ, ଚାଲ ଚାଲ।
ହଁ
କଳା ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ଅଛନ୍ତି ନା ନାହାନ୍ତି?
ନାଇଁ, ଥିଲୁ, ଛାଡ଼ିଦେଲୁଣି।
ଆଉ କୋଉଥିରେ ଥିଲେ?
ରାମଲୀଳା ଦେହ।
ଆହା, ପାଠ ତ ସେଇଠି ରାମଲୀଳା।
ହଁ,
କଣ ରୋଲ କରୁଥିଲେ?
ମୁଁ ଫିମେଲ୍ ରୋଲ୍ କରେ।
ଫିମେଲ।
ହଁ।
ଦେଖ ନନା, ହେଇ ଫିମେଲ, ରାମଲୀଳାର ଫିମେଲ।
ଫିମେଲ ରୋଲ। ହଁ, ଆଉ ଗୋରା ଚେହେରା, କୋଦା ଚେହେରା, ଫିମେଲ ରୋଲ।
କୋଉ କୋଉ ଚରିତ୍ର? କୋଉ କୋଉ ଚରିତ୍ର?
ଆଉ
କୌଶଲ୍ୟା ପାଟ କରେ।
ଏ କୌଶଲ୍ୟା ନନା ଦିଦି ଆଜ୍ଞା, କୌଶଲ୍ୟାଙ୍କର ପଦେ ଗାଇକି ଶୁଣାନ୍ତୁ।
କୌଶଲ୍ୟା ନନା। ଆଉ
ଶୁଣି କରି କୌଶଲ୍ୟା ମହିରେ ପଡ଼ିଲା।
ଲା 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 ଲା।
ରାଣୀ ଆଉ ପଦେ
କେ ଜାଣିବା ତା ପିଣ୍ଡରୁ ପ୍ରାଣ ଛାଡ଼ିଗଲା ତାରା, ପ୍ରାଣ ଛାଡ଼ି।
ଆନା ପ୍ରାଣ ଛାଡ଼ି ଗଲା।
ଛାଡ଼ି ଗଲା। ଆଉ ପଦେ
ବିକଳେ ବୋଲଇ ଆହା ମୋର ରଘୁନନ୍ଦନ,
ରାମ ବନବାସ ଯାଉଛି।
ହରି ବୋଲ।
ଆଉ
ଆଉ ପଦେ
ତୁମକୁ ନ ଦେଖି କେନେ ଧରିବି ଜୀବନ, କେନେ ଧରିବି ଜୀବନ।
ଧରିବି ଯିବ। ବଢିଆ ଲାଗିଲା, ବଢିଆ ଲାଗିଲା। ଫଳ ବେପାରରୁ କିତି ଲାଭବାନ ହୁଅ।
ତୁ
ହଁ, ସେମିତି ମାସକୁ 2-4 ହଜାର হয় ଆଉ।
2-4 ହଜାର କୁଆଡ଼େ ହଏ।
2-4 ହଜାର ହୁଏ।
ଲୋକଙ୍କୁ ମୁଁ ପବନ ଦେଖିଥିଲି, ଏ ମଉସା ବାତ୍ୟା।
ହଁ ବା,
ଯେତେବେଳେ ଯୁବକ ବେଳ, ଆପଣ ବାହା ହେଇସାରିଛନ୍ତି, ଆପଣ କୌଶଲ୍ୟା ଭୂମିକାର ଅଭିନୟ କରୁଛନ୍ତି, ଘରେ ନବବିବାହିତା ସ୍ତ୍ରୀ, ମାନେ ଆଜି ଯିଏ ଆମ ମାଉସୀ, ଘର ଲୋକ କହିଲେ ରାମଲୀଳା ହଉଛି ଚାଲେ ଯିବୁ,
ହଁ, ହୁଁ, ହଁ,
ଦେଖିବା
ତୋ ଗେରସ୍ତ ବି ଅଭିନୟ କରୁଛି।
କରୁଛି।
ବାସ୍।
ହଁ,
ଭାଉଜଙ୍କ ମାଉସୀଙ୍କ ଆଗରେ ଆପଣ ପୁରୁଷ ପୁଙ୍ଗବ, ସିଏ ଦେଖିଲା ବେଳୁ ଆପଣ ନାରୀ ଭୂମିକାରେ ଶାଢ଼ୀ ପିନ୍ଧି ଓଢ଼ଣୀ ପକେଇ ବାହାରିଲେ।
ନାରୀ ଭୂମିକାରେ କଣ କହିଲେ
ସକାଳୁକୁ ଆପଣଙ୍କୁ କ'ଣ କହିଲେ?
ସିଏ ମୋତେ ପିଲାଦିନଠୁ ଦେଖିଛି।
କେମିତି?
ମୁଁ ତାଙ୍କ ଘରେ ରହିକି ପାଠ କରୁଥିଲି।
ଆଚ୍ଛା,
ଇରେ ତାଙ୍କ ଘରେ ରହି ପାଠ କରୁଥିଲେ, ତାଙ୍କରି
ବାହା ହେଲେ ଆଉ ଚାଷ କଣ ହବ ଏଇଠି?
ପ୍ରେମ ମଣିଷର ସବୁଠୁ ବଡ଼ ଗୁଣ।
ହଁ,
ଦିନେ ତ ମନ ଆଉ ଆତ୍ମାର ମିଳନ ହେଇଥିଲା ବୋଲି ଆଜି ଏତେ ଦିନର ଦାମ୍ପତ୍ୟ
ଦାମ୍ପତ୍ୟ।
ବାହାଘର ଦିନ ଠାରୁ ସତ କଥା କହିବେ, କେତେ ଜୋର ଝଗଡ଼ା ହୁଏ ମଝିରେ ମଝିରେ,
ହଁ, ଝଗଡ଼ା ତ ହୁଏ, ଆସ୍ତେ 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 ମିଳିଯାଏ ଆଉ।
ମିଳେଇ ମାଳେଇ ଯାଏ।
ମଝିରେ ମଝିରେ, କିନ୍ତୁ ହବାଟା ଫାଇନାଲ।
କହିନାହାନ୍ତି ହେ ଯାତ୍ରା ଛାଡ଼ିବୁ, ଧନ୍ଦା ଲଗେଇଛୁ, ଯାତ୍ରା କରିବାକୁ ଯାଉଛୁ ରାତିରେ, କହିନାହାନ୍ତି ମାଉସୀ?
ହଁ ବା। କିଏ ନା।
ହଉ ଆଜ୍ଞା, ଆପଣଙ୍କ ସହିତ କଥା ହେଲୁ। ଆପଣଙ୍କ ଭଳି କ୍ୱଚିତ ଲୋକ ଅଛନ୍ତି, ଏଡ଼େ ସୁନ୍ଦର କୌଶଲ୍ୟା ଅଭିନୟ କଲେ, ମୋ ଆଖିରେ ତ ଲୁହ ଆସିଯାଉଥିଲା।
ବଢିଆ ଲାଗିଲା।
ନନା
ହଁ ହଁ ହଁ। ବାରିରେ କଖାରୁ ପୁଣି ମାଙ୍କଡ଼ ଖାଉଛି,
ଦାନ ଦବା ପାଇଁ ବୁଢ଼ୀ ମୁହଁ ଶୁଖଉଛି,
ଆହା ଜାଣି ଶୁଣି ବୁଢୀ ପୁଣି ଘୁଗୁଡ଼ି ମାରୁଛି,
ବୁଢ଼ା କହେ ବୁଢ଼ୀ ମୋର ଉପରେ ପଡୁଛି, ଆହା ମିଛରେ କହୁଛି।
ନନା ଉପରେ ଗଡୁଛି। ହରି ବୋଲ ହରି ବୋଲ, ଘୋର କଳିକାଳ। ମା, ଆପଣଙ୍କ ନାଁ କଣ?
ସଞ୍ଜୁଲତା ମହାପାତ୍ର।
ତାଙ୍କ ନାଁ ପୁର ଭିତରେ ପଇଛି, ପିଠା ଭିତରେ।
ପୁର
ପାଟି ତ ଯାଉଛି ସିଆଡ଼େ, ଆଖି କୁଆଡ଼େ ଇଆଡ଼େ।
ନନା, ତେମେ ଖାଲି ମୋ ଆଖିକି ଅନେଇଛ।
ଖାଉନା, ସବୁ ଖାଉନା। ଆଚ୍ଛା, ଇଏ ପିଠା କି ପିଠା? ଇଏ
ଏ ସୁଜି ପିଠା।
ଗଳି ଯାଉନା ତା ଭିତରେ ଗୋଟେ ହୋଲ କରିକି ତା ପିଠା ଭିତରେ।
କାହା ଭିତରେ? ଓ ପିଠା ବୋପାଲୋ।
ଆଉ ଏମିତି ଚାହୁଁଛ ଯେମିତି ପଶିବି ତା ଭିତରେ।
ଓ ଅନେଇ ତ ଦେଲି, ଆଉ କଣ ଖାଇଗଲି?
ମୁଁ ଅନେଇ ଦେଲି, ଯୋଉଠି ଖାଦ୍ୟ ମନ ସିଆଡ଼େ।
ହଁ, ଖାଇ ଯାଇଥିବି ଆଉ।
କେତେ ଖାଇଲେ ଅଣ୍ଟିବ।
ହଁ
ସବୁ ଘର ଆଗରେ କଦଳୀ ଗଛ, ସବୁ ଘର ଆଗରେ ମୁରୁଜ, ଏତେ ସ୍ନେହ ଆବେଗ ସରଦା, ଦେଖୁ ଦେଖୁ ପେଟ ପୁରି ଯାଉଛି।
ହଁ ହଁ, ପିଠାପଣା। ହଁ,
ମା ଶାଶୁ ସାଙ୍ଗରେ କେତେ ବର୍ଷ ହେଲା କଳି ହେଇନି?
ଦୀର୍ଘ 2 ବର୍ଷ ହେଲା କଳି ହେଇନି,
କଳି କ'ଣ ଶାଶୁଘର ଆଉ ସେମିତି ଆଉ କଳି କଲେ କ'ଣ ଆଉ ସେମିତି
ଚାଲେ
ଭଲରେ ମନ୍ଦରେ।
ଭଲ ମନ୍ଦରେ ସେମିତି।
ସେ ଶାଶୁଘର କି ଶାଶୁଘର ଯୋଉଠି ସକାଳେ ପ୍ରାର୍ଥନା ନ ଶୁଭିବ, ସଞ୍ଜବେଳେ ଶାଶୁ ବୋହୂର କଳି ନ ଶୁଭିବ।
ହଁ, ଆଚ୍ଛା ମା, ଏ ପିଠା ଗଢ଼ିବା ସହିତ ଆଉ କ'ଣ ସବୁ ଜାଣିଛ?
ଆଉ ସବୁ ପ୍ରକାର ପିଠା ସବୁ ଆଉ ଭଲ ମନ୍ଦ ରୋଷେଇବାସ।
ଯୋଉ ଛାତ୍ରମାନେ ସବୁ ଆଜି ବଡ଼ ବଡ଼ ହେଇଛନ୍ତି, ଇଞ୍ଜିନିୟର ହଉ, ଡକ୍ଟର ହଉ, ଯିଏ ହଉଛନ୍ତି, ଆପଣମାନେ ଯେତେବେଳେ ଦେଖି ଦଉଛନ୍ତି, ସେ ଆପଣଙ୍କୁ କ'ଣ କେମିତି କୁହନ୍ତି ଆଉ ଆପଣ କ'ଣ କୁହନ୍ତି ତାଙ୍କୁ?
ବହୁତ ସମ୍ମାନ ଦିଅନ୍ତି।
ଆଜ୍ଞା ଆପଣ ଇଂଲିଶ ବି ପଢ଼ାନ୍ତି? ଆମ ନନା ତା ଜାତକରେ ଆଜ୍ଞା ଇଂଲିଶରେ କୋଉଦିନ ଇଏ କି ବି ରଖିପାରିଲେନି।
ହେଁ,
କ'ଣ
ମେଟ୍ରିକ ପରୀକ୍ଷା ରଖିନଥିଲି ଭଲ ନମ୍ବର?
କେତେ 15 ନା 16 ରଖିଥିଲ, ଦୟା କରିକି ପାସ୍ କରେଇଦେଲେ, ସବୁ ସବଜେକ୍ଟରେ ପାସ୍ ହେଇଥିଲ ବୋଲି।
ହଁ, 15 ନା 16 ରଖିଥିଲି। ହଁ, 15 କି 16 ରଖିଥିଲି। ହଁ,
ଏଲିଫ୍ୟାଣ୍ଟ ବନାନ କଲ ଦେଖିଆ,
ELFANT।
ELFANT elephant.
ହଁ, ଆଉ କ'ଣ?
ଏରୋପ୍ଲେନ୍ କହିଲେ ଦେଖିଆ,
ARLPAN, aeroplane.
ARLP L।
ହଁ, କ'ଣ ଆଉ ମନ ନାହିଁ ନନା, ତେବେ ପଚାରିଲ ସାର୍ଙ୍କୁ।
ଆଉ ଭାରି ବଡ଼ ବଡ଼ କଥା କହିବାରୁ ଭଲ ଜ୍ଞାନ ବା।
ହଁ ହଁ, କହିଦେବିନି କ'ଣ ନାହିଁ ତ।
କହିଲ ଦେଖିଆ, କହିଲ।
AROLPAN, aeroplane. ଆଉ କ'ଣ କହୁଛୁ
ସରିଗଲା ତ ଇଂଲିଶ। ଆଉ ଖା ଖା, ଖାଇଲେ ପାଠ ହବ, ଖା।
ଆଉ? ହୁଁ ହୁଁ,
ଆଜ୍ଞା ଏତେ ବର୍ଷ ଧରି ଏତେ ଛାତ୍ରଙ୍କୁ ମଣିଷ କରିଛନ୍ତି, ଭଲ ଶିକ୍ଷକଟେ ହବାକୁ ଜଣେ ଲୋକର କୋଉ ଗୁଣ ରହିବା ନିହାତି ଦରକାର?
ଧୈର୍ଯ୍ୟ, ସହନଶୀଳତା, ନିଜର ନିଜ ପ୍ରତି କନଫିଡେନ୍ସ, ଚରିତ୍ରତା ଯାହାକୁ କୁହନ୍ତି ମୂଲ୍ୟବୋଧତା, ଏସବୁ ଜିନିଷ ଉପରେ ଲକ୍ଷ୍ୟ।
ବାহ, କେଡ଼େ ବଡ଼ କଥା କହିଲେ ସାର୍, ଠିକ କଥା।
ଆହା ହା, ନହେଲେ ଭଲ ଶିକ୍ଷକ ହେଇପାରିବେନି। ପିଲାଙ୍କୁ ଦଣ୍ଡ ଦଉଥିଲେ ଆଜ୍ଞା?
ହଁ, ମୁଁ ଦଣ୍ଡ ଦିଏ। ସେତେବେଳେ ଦଣ୍ଡ
କୋଉଥିରେ, ବାଡ଼ିରେ ନା ହାତରେ?
ନାଇଁ, ବାଡ଼ିରେ।